ଇରାନ ବିରୁଦ୍ଧରେ ଗ୍ରାଉଣ୍ଡ ଅପରେସନ ନେଇ ବଢ଼ିଲା ଆଶଙ୍କା। ମଧ୍ୟପ୍ରାଚ୍ୟରେ ପହଞ୍ଚିଲା ଆମେରିକାର ବିମାନବାହୀ ଯୁଦ୍ଧ ଜାହାଜ ତ୍ରିପୋଲି। 3500 ସୈନିକଙ୍କ ସହିତ F-35 ଯୁଦ୍ଧ ଜାହାଜ ମୁତୟନ। ଆମେରିକାକୁ ପୁଣି ଧମକାଇଲା ତେହେରାନ। ଇରାନ ଟାଇମ୍ସ ଖବରକାଗଜ ମାଧ୍ୟମରେ ଚେତାବନୀ। ଗ୍ରାଉଣ୍ଡ ଅପରେସନ ପାଇଁ ଆମେରିକାର ପ୍ରସ୍ତୁତି ବେଳେ ଇରାନ କହିଲା, ଆପଣଙ୍କୁ ନର୍କକୁ ସ୍ୱାଗତ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ବଡ଼ ଖବର। ସାଉଦି ଆରବର କ୍ରାଉନ୍ ପ୍ରିନ୍ସଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଶକ୍ତି ଭିତ୍ତିଭୂମି ଉପରେ ହେଉଥିବା ଆକ୍ରମଣକୁ ନିନ୍ଦା। ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳକୁ ସ୍ୱାଭାବିକ କରିବା ଉପରେ ମୋଦିଙ୍କ ଗୁରୁତ୍ୱ। ଟିଟଲାଗଡ଼ ବିଧାୟକଙ୍କ ପିଏସ୍ଓ ପ୍ରେମଚାନ୍ଦ ନାଗଙ୍କ ବିରୋଧରେ ଆକ୍ସନ। ପୋଲିସର ପ୍ରାଥମିକ ତଦନ୍ତ ପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ବିଧାୟକ ନବୀନ ଜୈନଙ୍କ ସୁରକ୍ଷା ଦାୟିତ୍ୱରୁ ପିଏସ୍ଓଙ୍କୁ କରାଗଲା ଅନ୍ତର। ଏସ୍ପି ଅଫିସରେ ଉତ୍ତରାଞ୍ଚଳ ଆଇଜିଙ୍କ ଜେରା ପରେ ପିଏସ୍ଓ ସସ୍ପେଣ୍ଡ। ସୁନ୍ଦରଗଡ଼ରେ ଯୋଗୀ ଯୋଗେନ ପାହାଡ଼ରେ ବାଘ। ମୃତ ଗାଈ ନିକଟରେ ବାଘର ପାଦଚିହ୍ନ। ଗାଁ ପାଖରେ ବାଘକୁ ନେଇ ଭୟଭୀତ ଲୋକେ। ଗତିବିଧି ଜାଣିବାକୁ ଟ୍ରାପ୍ କ୍ୟାମେରା ଲଗାଇଲା ବନ ବିଭାଗ। ଆଜି ଦିନରେ ହେବ ସର୍ଚ୍ଚ ଅପରେସନ।